ସାହସୀ ଶୁଭସ୍ମିତା ଦୁର୍ବୃତ୍ତଙ୍କ ସହ ଏକା ଲଢ଼ିଲେ, ଲହୁଲୁହାଣ ହେଲେ, କିନ୍ତୁ ଡରିଗଲେ ନାହିଁ। ନିଛାଟିଆ ରାସ୍ତାରେ ମୋବାଇଲ ବ୍ୟାଗ୍ ଛଡ଼ାଇବାକୁ ଉଦ୍ୟମ ବେଳେ ସଂଘର୍ଷ କରିଥିଲେ। ଏବେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସେ। ଦୁର୍ବୃତ୍ତଙ୍କ ବିରୋଧରେ କଠୋର ଦଣ୍ଡ ଦେବାକୁ ଶୁଭସ୍ମିତାଙ୍କ ପରିବାର ଲୋକେ ଦାବି କରିଛନ୍ତି। ଶୁଭସ୍ମିତାଙ୍କ ପ୍ରତି ଘଟିଥିବା ଘଟଣାକୁ ନେଇ ତାଙ୍କ ସହ କଲେଜରେ ପଢ଼ୁଥିବା ଅନ୍ୟ ଝିଅମାନେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଶୁଭସ୍ମିତାଙ୍କ ଉପରେ ହୋଇଥିବା ଆକ୍ରମଣକୁ ନିନ୍ଦା କରିଛି ବିଜେଡି। ବିଜେଡିର ଏକ ଟିମ୍ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନେତୃତ୍ୱରେ ଶୁଭସ୍ମିତାଙ୍କୁ ଭେଟି ସାନ୍ତ୍ୱନା ଦେଇଛନ୍ତି। ଛାତ୍ରୀ ଶୁଭସ୍ମିତାଙ୍କ ଚିକିତ୍ସା ବ୍ୟବସ୍ଥାକୁ ନେଇ ଗୁରୁତର ଅଭିଯୋଗ ଆଣିଛନ୍ତି ପ୍ରତାପ ଜେନା। 24 ଘଣ୍ଟା ଭିତରେ ଅପରାଧୀ ଧରା ନ ପଡ଼ିଲେ କଟକ ଏସ୍ପି ଅଫିସ ଘେରାଉ କରିବାକୁ ଚେତାବନୀ ଦେଇଛି ବିଜେଡି। କୁଆଁପାଳ ଜେଏନ୍ କଲେଜର ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରୀ ଶୁଭସ୍ମିତା କଲେଜକୁ ସାଇକେଲରେ ଆସୁଥିବା ବେଳେ ହଠାତ୍ ଦୁଇ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଦୁଇ ଦୁର୍ବୃତ୍ତଙ୍କ ସହ ଲଢ଼େଇ କରି ନିଜେ ଆହତ ହୋଇ ମଧ୍ୟ ନିଜକୁ ବଞ୍ଚାଇବା ସହ ଲୁଟ୍ ହେବାରୁ ସେ ବର୍ତ୍ତି ଯାଇଥିଲେ। କଟକ ଜିଲ୍ଲା ମାହାଙ୍ଗା ଥାନା କୁମୁଡ଼ାହାଟ ନଦୀବନ୍ଧ ରାସ୍ତାରେ ଘଟିଥିଲା ଏହି ଘଟଣା ଏବଂ ଦୁର୍ବୃତ୍ତଙ୍କ ସହ ସଂଘର୍ଷ କରିଥିଲେ। ଯନ୍ତ୍ରଣାରେ ବର୍ତ୍ତମାନ ସମୟରେ ସେ ଛଟପଟ ହେଉଛନ୍ତି। ବିଜେଡ଼ିର ଏକ ଟିମ୍ ମଧ୍ୟ ତାଙ୍କ ନିକଟରେ ପହଞ୍ଚିଛନ୍ତି ଏବଂ ବିଜେଡ଼ି ମଧ୍ୟ ଯାହା ଅଭିଯୋଗ କରିଛି ଯେ 24 ଘଣ୍ଟା ଭିତରେ ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି, ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ତାଙ୍କୁ ଗିରଫ କରିବାର ମଧ୍ୟ ଆବଶ୍ୟକତା ରହୁଛି। ଆମେ ପ୍ରତୀକାତ୍ମକ ଚିତ୍ର ଏଆଇ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ ଯେ ଛାତ୍ରୀ ଜଣକ କେମିତି ଦୁର୍ବୃତ୍ତଙ୍କ କବଳରୁ ବର୍ତ୍ତିଥିଲେ ଏବଂ ସେ କେମିତି ତାଙ୍କୁ ମଧ୍ୟ ଆକ୍ରମଣରୁ, ସେମାନଙ୍କ ଆକ୍ରମଣରୁ ବର୍ତ୍ତିଥିଲେ ଏବଂ ଲଢ଼େଇ କରିଥିଲେ। ସେ ସ୍ଥାନରୁ ସେ ଆସି ଫେରି ଆସିଥିଲେ ଏବଂ ବର୍ତ୍ତମାନ ସମୟରେ ତାଙ୍କ ହାତ ଆଘାତ ଲାଗିଛି, ସେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି, ଘରେ ଅଛନ୍ତି। ସେଠାରେ ବିଜେଡି ଟିମ୍ ମଧ୍ୟ ପହଞ୍ଚି ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି, ଯାହା ଆମେ ଆପଣଙ୍କୁ ଖବର ଦେଖାଉଛୁ। ଅଧିକ ଆଲୋଚନା କରିବା, ସାଲେପୁର ଦୀପକ ଦାସ ଯୋଡ଼ି ହେଉଛନ୍ତି। ଦୀପକ, ବର୍ତ୍ତମାନ ସମୟରେ ସମୟ ପରେ ସମୟ ବିତୁଛି, ଘଣ୍ଟା ପରେ ଘଣ୍ଟା ବିତୁଛି, କିନ୍ତୁ ଛାତ୍ରୀ ଜଣଙ୍କୁ କେଉଁମାନେ ଆକ୍ରମଣ କରିଥିଲେ, ସେମାନଙ୍କର ପରିଚୟ କ'ଣ, ସେ ସମ୍ପର୍କରେ ପୋଲିସ ପ୍ରାଥମିକ ତଦନ୍ତରୁ କିଛି ପାଉଛି କି, ସୂଚନା ପାଉଛି କି?
ଦେଖନ୍ତୁ, ସବୁଠୁ ବଡ଼ କଥା ହଉଛି 24 ଘଣ୍ଟାରୁ ଅଧିକ ବିତିଗଲାଣି, ମାହାଙ୍ଗା ଜେଏନ୍ କଲେଜ ଛାତ୍ରୀ ଆକ୍ରମଣ ଘଟଣାରେ ପୋଲିସ ଏପର୍ଯ୍ୟନ୍ତ କୌଣସି ବି ସୁରାଗ ପାଇନି। କେବଳ ପୋଲିସ ତଦନ୍ତ କରୁଥିବା କହୁଛି। କିନ୍ତୁ ଏ ଘଟଣାକୁ ନେଇକି ଏପଟେ ରାଜନୈତିକ ଉଷ୍ମତା ବୃଦ୍ଧି ପାଉଛି। ବିଜେଡି ଏହାକୁ ନେଇ କାଲି ଏସପି ଅଫିସ ଘେରାଉ କରିବ ବୋଲି ଯାହା ବଡ ସୂଚନା ମିଳିଛି। 24 ଘଣ୍ଟାର ମହଲତ ଦେଇଥିଲା କାଲି, ଯେହେତୁ ଆଜି ସନ୍ଧ୍ୟା ସୁଦ୍ଧା 24 ଘଣ୍ଟା ପୁରି ଯାଉଛି, ତ କାଲି ନିଶ୍ଚିତ ଭାବେ ସେମାନେ ଏହାକୁ ନେଇକି ବିକ୍ଷୋଭ କରିବେ। ଏପଟେ ପୀଡ଼ିତାର ପରିବାର ମଧ୍ୟ ଭୟଭୀତ ଭିତରେ ଅଛନ୍ତି, ଯେହେତୁ ପୀଡ଼ିତାଙ୍କର ଦେହ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇନାହିଁ, ସେ ଘରେ ଅଛନ୍ତି ଏବଂ ଯନ୍ତ୍ରଣା ଭୋଗୁଛନ୍ତି। ଏବଂ ତାଙ୍କ ବାପା ଯାହା ଅଭିଯୋଗ କରିଛନ୍ତି, ତାଙ୍କ ଝିଅକୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା ନିଚେଟିଆ ରାସ୍ତାରେ, ଆଇନ ଶୃଙ୍ଖଳା ପ୍ରତି ତାଙ୍କର ବର୍ତ୍ତମାନ ଆସ୍ଥା ତୁଟିଛି। ବର୍ତ୍ତମାନ ତାକୁ 24 ଘଣ୍ଟା ବିତିଗଲାଣି, ତାକୁ ନ୍ୟାୟ ଦେଇନି, ସେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପୋଲିସ ପ୍ରଶାସନକୁ ମଧ୍ୟ ନିବେଦନ କରିଛନ୍ତି, ତୁରନ୍ତ ଯେଉଁ ଆସାମୀମାନେ ଏଭଳି କାଣ୍ଡ ଭିଆଇଛନ୍ତି, ତାଙ୍କ ଝିଅକୁ ଆକ୍ରମଣ କରିଛନ୍ତି, ତାଙ୍କୁ ତୁରନ୍ତ ଧରାଯାଉ। ଏ ନେଇ ସେ ମଧ୍ୟ ତାଙ୍କ ପରିବାର ପକ୍ଷରୁ ଦାବି ହେଉଛି। ସ୍ଥାନୀୟ ଅଞ୍ଚଳବାସୀ କୁହନ୍ତୁ, ଗ୍ରାମବାସୀ କୁହନ୍ତୁ, କଲେଜର ଛାତ୍ରଛାତ୍ରୀ, ଅନ୍ୟ ଛାତ୍ରଛାତ୍ରୀ ସମସ୍ତେ ମଧ୍ୟ ସେ ଗୋଟିଏ ନିବେଦନ କରୁଛନ୍ତି ଯେ ତୁରନ୍ତ ଆସାମୀମାନଙ୍କୁ ଧରାଯାଉ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ତାର ଟିମ୍ ଗଠନ କରିକି ତଦନ୍ତ ଜାରି ରଖିଛି। ତ ଯାହା ସୂଚନା ଦଉଥିଲେ ଏସଡିପିଓ, ସେ ତୁରନ୍ତ ଆମେ ସେ ଆସାମୀମାନଙ୍କୁ ଧରିବୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁରାଗ ବର୍ତ୍ତମାନ ଆସାମୀମାନଙ୍କର ମିଳିନି, ଯାହା ଆମକୁ ପୋଲିସ ସୂତ୍ରରୁ ସୂଚନା ମିଳିଛି।
ଦୀପକ, ଏଠି ଦୁଇଟି କଥା ଯେ ଗୋଟିଏ କଥା ରହୁଛି ଯେ ଅଭିଯୁକ୍ତମାନଙ୍କୁ, ଦୁର୍ବୃତ୍ତମାନଙ୍କୁ କେତେବେଳେ ପୋଲିସ ଧରିବ ଏବଂ କାରଣ କ'ଣ ଥିଲା ତାହା ମଧ୍ୟ ଜାଣିବା ପାଇଁ ଚାହିଁବ। ଅନ୍ୟପଟେ ଯେଉଁ ରାସ୍ତା ଦେଇକି ନୀତିଦିନିଆ ଛାତ୍ରଛାତ୍ରୀମାନେ ଯିବା ଆସିବା କରୁଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ଭୟଭୀତ ଅବସ୍ଥାରେ ଅଛନ୍ତି।
ନିଶ୍ଚିତ ସେମାନଙ୍କର ବି ଆମେ ସେ କଲେଜର ଅନ୍ୟ ତାଙ୍କର ସହପାଠୀ ସହିତ କାଲି ଭେଟିଥିଲୁ ଏବଂ ସେମାନଙ୍କୁ ବି ଆମେ ପଚାରିଥିଲୁ, ସେ ବି ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। କାରଣ ସେ ଯୋଉ ନଦୀ ବନ୍ଧ ରାସ୍ତାଟି ରହିଛି, ମୂଳ ବସନ୍ତରୁ ମାହାଙ୍ଗାକୁ ଯୋଉଟା କନେକ୍ଟ ହଉଛି ନଦୀବନ୍ଧ ରାସ୍ତା, ସେଇ ରାସ୍ତା ବାଟେ ଦୈନନ୍ଦିନ ବହୁ ଛାତ୍ରୀ ଛାତ୍ର ଏମାନେ ଜେଏନ୍ କଲେଜକୁ ପାଠ ପଢିବାକୁ ଆସିଥାନ୍ତି। ଯେହେତୁ ଏ ଘଟଣା ଘଟିଛି, ନିଶ୍ଚିତ ଭାବେ ଅଭିଭାବକ ମାନେ ନିଶ୍ଚିତ ଭାବେ ଚିନ୍ତାରେ ଅଛନ୍ତି ଯେ ଦିନ ଦ୍ୱିପହରେ ଏଭଳି ଯଦି ଘଟେ ତ କେତେ ସୁରକ୍ଷିତ ସେମାନଙ୍କର ଝିଅକୁ କଲେଜକୁ ଛାଡୁଛନ୍ତି, ସେମାନେ ମଧ୍ୟ ଚିନ୍ତାରେ ପଡିଯାଇଛନ୍ତି। ଏଥିପାଇଁ ସେଠି କଡ଼ାକଡ଼ି ଭାବେ ପେଟ୍ରୋଲିଂ ବ୍ୟବସ୍ଥା କରାଯାଉ ଏବଂ ସେମାନଙ୍କ ସୁରକ୍ଷା ଦିଆଯାଉ, ଏ ଦାବି ମଧ୍ୟ ସ୍ଥାନୀୟ ଅଞ୍ଚଳର ଅଭିଭାବକ ମାନେ ଉଠେଇଛନ୍ତି।
ନିହାତି ଭାବରେ।
ପୋଲିସ ୟାକୁ ନେଇକରି କଣ ତଦନ୍ତ କରୁଛି ଏବଂ କେତେ ଶୀଘ୍ର ଆସାମୀ ମାନଙ୍କ ପାଖରେ ପହଞ୍ଚୁଛି, ତା ଉପରେ ଏବେ ସମସ୍ତଙ୍କ ନଜର।
ନିହାତି ଭାବରେ ତାହାରି ଉପରେ ସମସ୍ତଙ୍କ ନଜର ରହିଛି ଯେ ପୋଲିସ କେମିତି ସମସ୍ତଙ୍କୁ ଗିରଫ କରିବ। 24 ଘଣ୍ଟାର ସମୟ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଦିଆଯାଇଛି ଯେ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯାଉ ବୋଲି କୁହାଯାଇଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଦୀପକ ଦାସ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।